କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ଗୁଳାଗାଡ଼ିଆ, ଯୋଉଠିକି ଇଏ ହେଉଛି ଚାଷୀମାନଙ୍କର, ଚାଷୀ ଭାଇମାନଙ୍କର ପେଣ୍ଠସ୍ଥଳୀ। ଯେଉଁଭଳି ଭାବରେ ଚାଷୀ ଭାଇମାନେ ଅଫ୍ ସିଜିନରେ ଖରିଫ ଋତୁରେ ରବିର ଫସଲ ଯେଉଁ ଅଛି, ଯେଉଁଭଳି ଭାବରେ ତାକୁ ଉତ୍ପାଦନ କରିକି ଏବଂ ଚାଷୀ ଭାଇମାନେ ଉତ୍ପାଦନ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେଉଁଭଳି ଭାବରେ କୋବି ଆଜି ଦେଖନ୍ତୁ, ଇଏ ହେଉଛି 8-10 ହଜାର କୋବି ଲାଗିଛି। ସିଧାସଳଖ ଆମ ସହିତ ସେ ଚାଷୀ ଭାଇମାନେ ଯୋଡ଼ି ହେଇଛନ୍ତି ଏବଂ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି କେମିତି ଏବଂ ଚାଷ ଏଇ ଯେଉଁ ଖରିଫ ଋତୁରେ କେଉଁଭଳି ଭାବରେ କୋବିକୁ ଉତ୍ପାଦନ କରି ବିକ୍ରି କରିଥାନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସେଇ ଚାଷୀଙ୍କ ଭାଇଙ୍କ ମୁହଁରୁ ପ୍ରତିକ୍ରିୟା ନେବା।
ଆମ ପରିଚୟ ହେଉଛି ଗୋଳାଗାଡ଼ିଆ ଗ୍ରାମର ବିଭୂତି ଭୂଷଣ ସାହୁ। ଆମେ କୋବି ଚାଷ କରୁଛୁ, ବର୍ଷା ଦିନ କୋବି ଚାଷ କରୁଛୁ। ଆଉ ରେଟ୍ ହିନ୍ଦି କୋବି ତ ଆମେ ବର୍ଷା ଦିନେ ମଲଚିଂ ପଦ୍ଧତିରେ କୋବି କରୁଛୁ, ଆଉ କୋବି କରୁଛୁ, ଆଉ ଧାନ ଚାଷ ବି କରାହେଉଛି। ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ନାହିଁ, ଆମେ ନିଜସ୍ୱ ପଇସାରେ କୋବି ଚାଷ କରୁଛୁ। ଆଉ 20-25 ହଜାର ଗଛ ଲାଗୁଛି। ନାଇଁ, ଆମ ନିଜସ୍ୱ ପଇସାରେ ଆମେ କରୁଛୁ, କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳୁନି। ମୁଇଁ ଟ୍ରେନିଂ ନାହିଁ, ମୁଇଁ ଛତିଶଗଡ଼ ଯାଇଥିଲି। ଛତିଶଗଡ଼ରେ ଟ୍ରେନିଂ ଦେଇକିରି ଆସିକିରି କୋବି ଚାଷ କରୁଛି। ମଲଚିଂ ପଦ୍ଧତିରେ କୋବି ଚାଷ କରୁଛି। ଇନକମ୍ କହିଲେ ରେଟ୍ ନେଇକିରି ଇନକମ୍ଟା ହେବ। ରେଟ୍ ଯେମିତି ଥିବ 4 ଲକ୍ଷ 5 ଲକ୍ଷ ହେବ, 1.5 ଲକ୍ଷ ଭଳିଆ ଖର୍ଚ୍ଚ ଯାଉଛି ଭାରି ଆଉ।
ସିଧାସଳଖ ଆପଣମାନେ ଯେଉଁ ଚାଷୀ ଏଠି ଚାଷୀ ଭାଇ ଥିଲେ, ସେ ଚାଷୀଙ୍କ ଭାଇଙ୍କ ମୁହଁରୁ ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ ଯେ କେଉଁଭଳି ଭାବରେ କୋବିକୁ ଉତ୍ପାଦନ କରିକି କେତେ ରେଟ୍ରେ ବଜାରରେ ବିକନ୍ତି, ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଆଉ ଜଣେ ଭାଇ ସେଇ ଗୋଳାଗାଡ଼ିଆର ଜଣେ ଚାଷୀ ଭାଇ ବି ଅଛନ୍ତି, ଆମ ସିଧାସଳଖ ତାଙ୍କ ମୁହଁରୁ ବି ପ୍ରତିକ୍ରିୟା ଶୁଣିବା। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଗଣେଶ୍ୱର ସାହୁ, ଘର ହେଉଛି ଗୋଳାଗାଡ଼ିଆ। ସେମିତି ହେଉଛି। ଆଉ ଆମର ତ ଧାନ ଚାଷ ଟାଇମ୍ରେ କୋବି ଚାଷ ପଡ଼ୁଛି, ବହୁତ କଷ୍ଟରେ ବି ଚାଷ କରାଯାଉଛି। ଆଉ ହୁଡ଼ା ଟେକିକିନି ପଲିଥିନ୍ ମାନେ ପକେଇକି ତାକୁ ଚାଷ କରାଯାଉଛି। ସେମିତି ତ ଆଜିକାଲି ବର୍ଷା ଦିନେ ଚାଷ ହେଇପାରିବ ନାହିଁ, ଆଉ ସେମିତି ମଡ଼ିଫାଏ କରିକିନି ଚାଷ ଚାଲିଛି। ଆଉ ଆମର ଏଠୁ ଫସଲ ଯେତେବେଳେ ଉତ୍ପାଦନ ହେଉଛି, ବାହାରୁ ଗାଡ଼ି ଆସିକି ଲାଗୁଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କାମାକ୍ଷା, ଏମିତି ପ୍ରାୟ ଜାଗାକୁ ଯାଉଛି। ଆଉ ନାଇଁ, ଅଲଗା ହେଉଛି, କିନ୍ତୁ ଫାଷ୍ଟ କହିଲେ ଆମର ଏଇ ବର୍ଷା ସିଜନରେ ଚାଷ କହିଲେ ଏଇଠି ଫାଷ୍ଟ ଉତ୍ପାଦନ ହେଉଛି। ଶାସନ ଆଉ ସାହାଯ୍ୟ ତ କଲେ ଆଉ ଟିକେ ଆମେ ଡେଭଲପମେଣ୍ଟ କରନ୍ତୁ। ଆଉ ପ୍ରଶାସନର ସାହାଯ୍ୟ କିଛି ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରନ୍ତା, ଆଉ ଟିକେ ଉପକୃତ ହୁଅନ୍ତୁ।
ଆପଣମାନେ ନିହାତି ଭାବରେ ଦୁଇ ଜଣ ଚାଷୀଙ୍କ ମୁହଁରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ କୋବିକୁ ଲଗେଇଛନ୍ତି ବର୍ତ୍ତମାନ ଏବଂ ଗୋଟେ ମେସିନ୍ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏଠି ମେଡିସିନ ପଡୁଛି ଏବଂ ମେଡିସିନ ପଡ଼ିବା ଦ୍ୱାରା ସେ ଯାହା ଫଳରେ କି କୋବିଙ୍କୁ ଯାଇ ସେ ସଂଯୋଗ କରିଥାଏ। ତେଣୁ ନିହାତି ଭାବରେ ଯେତେବେଳେ ଚାଷୀ ଭାଇମାନେ ଏଠି ଚାଷ କରୁଛନ୍ତି ବର୍ଷା ଦିନରେ, ତାଙ୍କୁ ପ୍ରଶାସନ କୋଉଠି ନା କୋଉଠି କୃଷି କ୍ଷେତ୍ରରେ ଏମାନଙ୍କୁ ଅଣଦେଖା କରୁଛନ୍ତି। ତେଣୁ ନିହାତି ଭାବରେ ପ୍ରଶାସନ ଚାଷୀ ଭାଇଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।